କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଏଏସଆଇ ରଜନୀକାନ୍ତ ଦାସ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଜଣେ ଅଭିଯୋଗକାରୀଙ୍କୁ ଏକ କେସରେ ସହଯୋଗ କରିବେ କହି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲେ ଭିଜିଲାନ୍ସ ଦଳ। କୋଟଗଡ଼ ସ୍ଥିତ କାଳୀମନ୍ଦିର ନିକଟରେ ଲାଞ୍ଚ ଅର୍ଥ ନେଉଥିବା ବେଳେ ଯୋଜନା ଅନୁଯାୟୀ ଲୁଚି ରହିଥିବା ଦୁର୍ନୀତି ନିବାରଣ ଅଧିକାରୀଗଣ ଲାଞ୍ଚୁଆ ଏଏସ୍ଆଇଙ୍କୁ କାବୁ କରିନେଇଥିଲା। 15,000 ଟଙ୍କା ମଧ୍ୟ ଏଏସ୍ଆଇଙ୍କ ନିକଟରୁ ଜବତ କରିଥିଲେ। ବ୍ରହ୍ମପୁର ଭିଜିଲାନ୍ସ ଥାନା କେସ୍ ନମ୍ବର 14 2024 US 7 PC ଧାରା 2018 ଅନୁଯାୟୀ ଏଏସ୍ଆଇ ଦାସଙ୍କୁ ଗିରଫ କରି ଫୁଲବାଣୀ ନିଆଯାଇଥିବା ସୂଚନା ରହିଛି। ଏଏସ୍ଆଇ ଦାସଙ୍କ ଦୁଇଟି ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ରହିଛି। ଅଧିକ ତଦନ୍ତ ଜାରି ରହିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.